କରୋନା ଭ୍ୟାକ୍ସିନକୁ ନେଇ ପୁରା ବିଶ୍ୱ ଆଶା ଆଶଙ୍କାରେ ରହିଥିବା ବେଳେ ଆମେରିକାର ପୂର୍ବତନ କୋଭିଡ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୌଚି କହିଛନ୍ତି ଯେ ଏହି ବର୍ଷ ଡିସେମ୍ବର ସୁଦ୍ଧା କରୋନା ଭ୍ୟାକ୍ସିନ ମିଳିବା ସମ୍ଭବପର ହୋଇପାରିବ। ତେବେ ସର୍ବସାଧାରଣଙ୍କୁ ଭ୍ୟାକ୍ସିନ ମିଳିବାକୁ 2021 ବର୍ଷ ଶେଷ ହୋଇଯିବ। ସେପଟେ କିନ୍ତୁ କରୋନା ଭ୍ୟାକ୍ସିନ ସମସ୍ତଙ୍କୁ ମିଳିବା ନେଇ ଆଉ ଏକ ସମସ୍ୟା ହୋଇପାରେ, ଫ୍ରିଜ୍ ସମସ୍ୟା, ଯେଉଁଥିପାଇଁ 300 କୋଟି ଲୋକଙ୍କ ନିକଟକୁ କରୋନା ଭ୍ୟାକ୍ସିନ ପହଞ୍ଚିବା ବିଳମ୍ବିତ ହୋଇପାରେ। କାରଣ କରୋନା ଭ୍ୟାକ୍ସିନକୁ ନନଷ୍ଟପ୍ ଫ୍ରିଜରରେ ରଖିବାକୁ ପଡ଼ିବ। କିନ୍ତୁ ବିଶ୍ୱର 300 କୋଟି ଲୋକ ଏମିତି ସ୍ଥାନରେ ଜୀବନ ନିର୍ବାହ କରୁଛନ୍ତି ଯେଉଁଠି ଫ୍ରିଜ୍ ସମସ୍ୟା ଏବେ ବି ରହିଛି। ସେ ମଧ୍ୟରେ ବୁର୍କିନା ଫାସୋରେ ରହିଥିବା ଛୋଟ କ୍ଲିନିକ୍ ବର୍ଷ ବର୍ଷ ଧରି ବିନା ଫ୍ରିଜ୍ରେ ଚାଲିଛି। ଯଦିଓ ଏହି ଗରିବ ଦେଶଗୁଡ଼ିକରେ କରୋନା ସଂକ୍ରମଣ ଅଧିକ ରହିଛି, କିନ୍ତୁ ସେଠାରେ କରୋନା ଟିକା କେମିତି ପହଞ୍ଚିବ ସେ ନେଇ କୌଣସି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇନାହିଁ।